ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। କଟକ ସିଏମ୍ସିର 27 ନମ୍ବର ୱାର୍ଡ ବୁଲା। ଆଜି ସକାଳ 10ଟା 30 ମିନିଟ୍ ସମୟ ଥିଲା, ଶୀତୁଆ ପାଗ। ଝୋଲାସାହିରୁ ଚା ପିଇ ଗାଡ଼ି ଧରି ବୁଲିବାକୁ ବାହାରିଲୁ ମୁଁ ସାମ୍ବାଦିକ ମିର୍ଜା ରିଜୱାନ ଓ କଟକ ସହରର ବରିଷ୍ଠ ନାଗରିକ ତଥା ସମାଜସେବୀ ଡକ୍ଟର ଦୀପକ କୁମାର ଗୁପ୍ତ କଟକ ସହରର ସ୍ୱଚ୍ଛତା ଦେଖିବାକୁ। କଟକର ଭଗତପୁର ଛକଠାରୁ ଭଗତପୁର ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲୁ, ମାତ୍ର 500 ମିଟରରୁ କମ୍ ବାଟ। ସେତେବେଳକୁ ୱାର୍ଡ଼ର ସବୁ ଅଞ୍ଚଳରୁ ଅଳିଆ ସଫା ଗାଡ଼ି ଯାଇସାରିଥିଲା। ସୁଇପର ଅଳିଆ ସଫା କରି ଘରେ ପହଞ୍ଚି ସାରିଥିଲେ। ସିଏମ୍ସିର ଟ୍ରାକ୍ଟର ସବୁ ଅଳିଆ ନେଇ ସାରିଥିଲେ। କିପରି ହୋଇଛି ୱାର୍ଡ଼ ସଫେଇ କାର୍ଯ୍ୟ, ୱାର୍ଡ଼ ପରିଷ୍କାର ଅଛି କି ନାହିଁ ଦେଖିବାକୁ ଆମେ ଗୋଟିଏ ବାଇକ୍ରେ ବାହାରିଲୁ। ଆଉ ଯାହା ଦେଖିଲୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଫଟୋ ମାଧ୍ୟମରେ। ବିଚାର ଆପଣଙ୍କର। ଏ ସମ୍ପର୍କରେ ୱାର୍ଡ଼ର କର୍ପୋରେଟର ଇତିଶ୍ରୀ ଦାସଙ୍କୁ ଜଣାଇଲୁ। ଲୋକମାନଙ୍କୁ ସଚେତନ କରାଯିବ ବୋଲି କହିଲେ ମ୍ୟାଡ଼ାମ। ଆଗ କର୍ପୋରେଟର ସଚେତନ କରିବେ କି ପ୍ରଶାସନ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। କଟକରୁ ସାମ୍ବାଦିକ ମିର୍ଜା ରିଜୱାନ ବେଗ, ସତ୍ୟର ସନ୍ଧାନ ଲାଇଭ୍।